ମଝି ସମୁଦ୍ରରେ ଢଳିଲା ଜାହାଜ, ଆରବ ସାଗରରେ ଅଘଟଣ। ଦକ୍ଷିଣ ପଶ୍ଚିମ କୋଚି ନିକଟରୁ 43 ନଟିକାଲ ମାଇଲ ଦୂରରେ ଏକ ଲାବେରିଆନ ଜାହାଜ ଢଳି ପଡ଼ିଛି। ଜାହାଜରୁ କେତେକ କାର୍ଗୋ ସମୁଦ୍ର ଗର୍ଭକୁ ଖସିପଡ଼ିଛି। କାର୍ଗୋରୁ ବିଷାକ୍ତ ତୈଳ ନିର୍ଗତ ହେଉଥିବା ସୂଚନା ରହିଛି। ଜାହାଜରେ ଥିବା 24 କ୍ରିୟୁ ସଦସ୍ୟଙ୍କ ମଧ୍ୟରୁ 21 ଜଣଙ୍କୁ ଭାରତୀୟ କୋଷ୍ଟଗାର୍ଡ ଉଦ୍ଧାର କରିସାରିଛି। କ୍ୟାପ୍ଟେନ୍, ମୁଖ୍ୟ ଯନ୍ତ୍ରୀ ଓ ଦ୍ୱିତୀୟ ଯନ୍ତ୍ରୀ ଜାହାଜରେ ଅଛନ୍ତି। ଜାହାଜକୁ ଉଦ୍ଧାର ପାଇଁ ସେମାନେ ଅପରେସନ ଚଳାଇଛନ୍ତି। ଜାହାଜଟି ଢଳିପଡ଼ିବା ପରେ କ୍ୟାପ୍ଟେନ୍ ସାହାଯ୍ୟ ମାଗିଥିଲେ। ଭାରତୀୟ କୋଷ୍ଟଗାର୍ଡ ତୁରନ୍ତ ଆରମ୍ଭ କରିଥିଲା ଅପରେସନ। ତେବେ ଗତକାଲି ଶନିବାର କେରଳର ବିଜନିଜାମ ବନ୍ଦରରୁ ବାହାରିଥିଲା ଏହି ପଣ୍ୟବାହୀ ଜାହାଜ। ଆଜି କୋଚି ପୋର୍ଟରେ ପହଞ୍ଚିଥାନ୍ତା। ପହଞ୍ଚିବା ପୂର୍ବରୁ ମଝି ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 28 ଡିଗ୍ରୀ ଢଳିପଡ଼ିଛି ଜାହାଜ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। Bureau report, K News Odisha.